ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଲମରାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଦନ୍ତା ହାତୀ ହଠାତ୍ ରାସ୍ତା ଉପରକୁ ଆସି ଏକ ଯାତ୍ରୀବାହୀ ବସ୍କୁ ଗୋଡ଼ାଉଥିବା ଦେଖିବାକୁ ମିଳିଥିଲା। ହାତୀ ଆକ୍ରମଣରେ ବସ୍ର କାଚ ଭାଙ୍ଗିଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ସକାଳେ ଅଲମରାରୁ ବାଲେଶ୍ୱରକୁ ଯାତ୍ରୀବାହୀ ବସ୍ଟି ଯାଉଥିବା ବେଳେ ଲୁହାପଡ଼ା ଟିକପଦା ମଧ୍ୟସ୍ଥଳରେ ଥିବା ଜଙ୍ଗଲରୁ ଅଚାନକ ଏକ ଦନ୍ତାହାତୀ ବାହାରି ବସ୍କୁ ପଛପଟୁ ଗୋଡ଼ାଇଥିଲା। ଦନ୍ତାଟି ଶୁଣ୍ଡରେ ପାଖାପାଖି 500 ମିଟର ପର୍ଯ୍ୟନ୍ତ ବସ୍ଟିକୁ ଠେଲି ଠେଲି ନେଇଯାଇଥିଲା। ଫଳରେ ବସ୍ର ପଛପଟ କାଚଟି ଭାଙ୍ଗି ଯାଇଥିଲା। ବସ୍କୁ ଠେଲି ଠେଲି ନେବାବେଳେ ହାତୀର ଗର୍ଜନରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଦନ୍ତାର ଏହିଭଳି ଆକ୍ରମଣରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜକୁ 3 ଦିନ ହେବ ରାସଗୋବିନ୍ଦପୁରରେ 60ରୁ ଉର୍ଦ୍ଧ୍ୱ ହାତୀପଲ ଉତ୍ପାତ କରୁଛନ୍ତି। ଏହି ହାତୀପଲ ପଶ୍ଚିମବଙ୍ଗର ତପୋବନରୁ ବାହାରି ରାସଗୋବିନ୍ଦପୁର ରେଞ୍ଜର ଘାର ଏହି ହାତୀପଲ ପଶ୍ଚିମବଙ୍ଗର ତପୋବନରୁ ବାହାରି ରାସଗୋବିନ୍ଦପୁର ରେଞ୍ଜର ଘାସମାରୀଠାରେ ପହଞ୍ଚିଛନ୍ତି। ତେବେ ହାତୀପଲ ଗାଁ ଭିତରକୁ କିପରି ନ ଆସିବେ ଏବଂ ଧନ ଜୀବନ ହାନି ନ କରିବେ, ସେଥିପାଇଁ ରାସଗୋବିନ୍ଦପୁର ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।